ଆଜି ଆପଣମାନଙ୍କୁ ଏମିତି କିଛି ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କ ବିଷୟରେ 24 ଘଣ୍ଟା ଭାବିବ ଏବଂ ଅନ୍ୟ ପୁଅ ବିଷୟରେ ଭାବିବ ବି ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ସେ ଟିପ୍ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ଟିପ୍ ହେଉଛି କି ଆପଣ ଟ୍ରେଣ୍ଡ ହେବାକୁ ଦିଅନ୍ତୁ ନାହିଁ। ୟେସ୍, ଦେଖନ୍ତୁ, ଆପଣ ପ୍ରେମ ସମୟରେ ଏବେ ଅଛନ୍ତି ଏବଂ ଆପଣ ନିହାତି ଡେଲି ନିଜର ଗର୍ଲଫ୍ରେଣ୍ଡକୁ ସକାଳୁ ଉଠିଲା ମାନେ କଲ୍ କରୁଥିବେ ବା ମେସେଜ୍ କରୁଥିବେ। ତ ଦେଖନ୍ତୁ କି ଏଇ ଜିନିଷଟା ଆପଣ ଟ୍ରେଣ୍ଡ ହେବାକୁ ଦିଅନ୍ତୁ ନାହିଁ। ଯଦି ଆପଣ ଟ୍ରେଣ୍ଡ କରିଦେଲେ ନା, ତ ଅବଭିୟସଲି ଦେଖନ୍ତୁ କି ଝିଅଙ୍କୁ ଲାଗିବ କି ଏଇ ପୁଅଟା ମୋତେ ବହୁତ ଭଲ ପାଉଛି ଏବଂ ଏଇ ପୁଅଟା ମୋତେ ଛାଡ଼ିକି ଯିବନି, ମାନେ ସେ ସୁନିଶ୍ଚିତ ହେଇଯିବ। ଏବଂ ଯେତେବେଳେ ସେ ସୁନିଶ୍ଚିତ ହେଇଯାଏ ନା, ତ ଅନ୍ୟ ପୁଅ ବିଷୟରେ ଭାବିବାକୁ ତାକୁ ସମୟ ମିଳିଯାଏ। ତେଣୁକରିକି ମୁଁ କହୁଛି କି ଆପଣ ଯଦି ଚାହୁଁଛନ୍ତି କି ଝିଅ ଆପଣଙ୍କ ବିଷୟରେ ଭାବୁ ଏବଂ ଅନ୍ୟ ପୁଅ ବିଷୟରେ ନ ଭାବୁ, ତ ଆପଣ ଜିନିଷଟାକୁ ଟ୍ରେଣ୍ଡ ହେବାକୁ ଦିଅନ୍ତୁ ନାହିଁ। ମାନେ ଆପଣ ଆଜି ଝିଅକୁ ମେସେଜ୍ କଲେ, କାଲି ମେସେଜ୍ କଲେ, ତାପରଦିନ ମେସେଜ୍ କଲେ, କିନ୍ତୁ ତାପରଦିନ ଆପଣ ତାଙ୍କୁ ମେସେଜ୍ କରିବେ ନାହିଁ ବା କଲ୍ କରିବେ ନାହିଁ ସକାଳ ହେଲା ମାନେ। ତ ବିଷୟରେ ଦେଖିବେ କି ଝିଅ ଭାବିବ କି ୟାର, ଏଇ ପୁଅଟା ଆଜି କ'ଣ ପାଇଁ ମୋତେ କଲ୍ କଲା ନାହିଁ? ଏ ତ ଡେଲି ମୋତେ ଭଲ ଭାବରେ କଲ୍ କରୁଥିଲା, ଭଲ ଭାବରେ ମୋତେ ମେସେଜ୍ କରୁଥିଲା, ରୋମାଣ୍ଟିକ୍ ମେସେଜ୍ କରୁଥିଲା, ଏମିତି କ'ଣ ହେଲା ଯେ ଆଜି କି ସେଇ ପୁଅଟା ମୋତେ କଲ୍ କଲା ନାହିଁ? ସେ ନିହାତି ଆପଣଙ୍କ ବିଷୟରେ ଭାବିବ ଏବଂ ଯେତେବେଳେ ଆପଣଙ୍କ ବିଷୟରେ ଭାବିବ, ତ ଅନ୍ୟ ପୁଅ ବିଷୟରେ ଭାବିବା ତାଙ୍କୁ ସମୟ ମିଳିବ ହିଁ ନାହିଁ। ତେଣୁକରିକି ଆପଣ କୌଣସି ଜିନିଷକୁ ଟ୍ରେଣ୍ଡ କରନ୍ତୁ ନାହିଁ। ଯଦି ଆପଣ ଟ୍ରେଣ୍ଡ କରିବେ ନା, ତ ତାକୁ ସମୟ ମିଳିଯିବ ଏବଂ ଆପଣ ଯଦି ଟ୍ରେଣ୍ଡ କରିବେ ନାହିଁ, ତ ତାକୁ ସମୟ ମିଳିବ ନାହିଁ, ବରଂ ଆପଣଙ୍କ ବିଷୟରେ ଭାବିବ, କାରଣ ସେ ଭାବିବ ଆପଣଙ୍କୁ ଭଲ ପାଉଛି ଏବଂ ଆପଣଙ୍କୁ ହରାଇବା ପାଇଁ ଚାହୁଁନାହିଁ। ତ ସେଇ କ୍ଷେତ୍ରରେ ମୁଁ କହୁଛି କି ଆପଣ କୌଣସି ଜିନିଷ ଟ୍ରେଣ୍ଡ ହେବାକୁ ଦିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପରବର୍ତ୍ତୀ ଟିପ୍ କି ଆପଣ ଝିଅର ମନରେ ଇଣ୍ଟରେଷ୍ଟ ଜାଗ୍ରତ କରନ୍ତୁ। ୟେସ୍, ଦେଖନ୍ତୁ କି ଝିଅ କେତେବେଳେ ଅନ୍ୟ ପୁଅ ବିଷୟରେ ଭାବେ କୁହନ୍ତୁ ନା କି ଝିଅ ଯେତେବେଳେ ଆପଣଙ୍କ ଉପରେ ତାର ଇଣ୍ଟରେଷ୍ଟ କମିଯାଏ ବା ଇଚ୍ଛାଟା କମି କମିଯାଏ, ସେତେବେଳେ ଝିଅ ଅନ୍ୟ ପୁଅ ବିଷୟରେ ଭାବିବାକୁ ଲାଗେ। ତେଣୁକରି କି ଆପଣ ଝିଅର ମନରେ ଇଣ୍ଟରେଷ୍ଟ କମିବାକୁ ଦିଅନ୍ତୁ ନାହିଁ, ତାକୁ ବଢ଼େଇ ବଢ଼େଇ ଚାଲନ୍ତୁ ଏବଂ ତାକୁ ମେଣ୍ଟେନ୍ କରି ରଖନ୍ତୁ। ସେଇଥିପାଇଁ ଆପଣ କିଛି ନୂଆ ନୂଆ ଜିନିଷ କରନ୍ତୁ ଏବଂ ତାଙ୍କୁ ଯେମିତି ନୂଆ ନୂଆ ଜାଗା ବୁଲେଇ ଆଣନ୍ତୁ ଏବଂ ତାଙ୍କ ସହିତ ଯେତେବେଳେ କଥା ହେଉଛନ୍ତି, ତ ଭଲ ଭଲ ଟପିକ୍ ଉପରେ କଥା ହୁଅନ୍ତୁ ଏବଂ ନୂଆ ନୂଆ ଟପିକ୍ ଉପରେ କଥା ହୁଅନ୍ତୁ ଏବଂ କଥା କଥାରେ ତାକୁ ହସାନ୍ତୁ ଏବଂ କଥା ହେଉଥିବା ସମୟରେ ତାକୁ ବେଳେବେଳେ ବି ପ୍ରଶ୍ନ କରିବାକୁ ଭୁଲନ୍ତୁ ନାହିଁ। ତ ଏଠି ଆପଣଙ୍କୁ କହିଦେଉଛି କି ଆପଣ ଯେତେବେଳେ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତ ଆପଣ ଧ୍ୟାନ ଦେବେ କି ଆପଣ ତାଙ୍କ ସହିତ କେମିତି ଭଲ ଭଲ ଟପିକ୍ ଉପରେ କଥା ହେବେ ଏବଂ ତାଙ୍କ ମନରେ କେମିତି ଇଣ୍ଟରେଷ୍ଟ ଜାଗ୍ରତ କରିବେ, ସେଟା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଏବଂ ଯେତେବେଳେ ଆପଣ ଇଣ୍ଟରେଷ୍ଟଟାକୁ ଝିଅର ମନରେ ଜାଗ୍ରତ କରିଦେଲେ ଏବଂ ବଜାୟ ରଖିଲେ, ତ ବି ଦେଖନ୍ତୁ କି ଝିଅ ଭାବିବ କି ୟାର, ଏଇ ପୁଅଟା କେତେ ରୋମାଣ୍ଟିକ୍, ଇଏ ଭଲ ଭଲ ଟପିକ୍ ଉପରେ କଥା ହେଉଛି, କଥା କଥାରେ ମୋତେ ହସଉଛି ଏବଂ କମ୍ପ୍ଲିମେଣ୍ଟ ବି ଭଲ ଭଲ ଦେଉଛି, ତ ନିହାତି ଆପଣଙ୍କ ବିଷୟରେ ଭାବିବ। ଏବଂ ସେତେବେଳେ ଦେଖନ୍ତୁ କି ଅନ୍ୟ ପୁଅ ବିଷୟରେ ଭାବିବା ପାଇଁ ତାକୁ ସମୟ ବି ମିଳିବ ନାହିଁ। କିନ୍ତୁ ଅନ୍ୟ ପୁଅକୁ ଦେଖିଲା ମାନେ କହିବ କି ୟାର, ଏଇ ପୁଅଟା ଫାଲତୁଟା, ଇଏ ମୋତେ ହସେଇ ପାରିବନି, ଇଏ କରିବ, ସେମିତି ସେ ଭାବିବ। ତେଣୁକରି ଅନ୍ୟ ପୁଅ ତାଙ୍କ ପାଇଁ ଗୋଟେ ଫାଲତୁ ହେଇଯିବେ ଆଉ ଏବଂ ଆପଣ ଗୋଟେ ତାଙ୍କ ପାଇଁ ଗୋଟେ ସୁପର ହିରୋ ହେଇଯିବେ। ତେଣୁକରି ଆପଣ କିଛି ନୂଆ କରନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କ ବିଷୟରେ ଭାବିବ ଏବଂ ଆପଣଙ୍କୁ ଛାଡ଼ିବା ପାଇଁ ସେ ସ୍ୱପ୍ନ ଦେଖିବ ବି ନାହିଁ। ଏଇଟା ଆପଣଙ୍କୁ ଧ୍ୟାନ ଦେବାର ଅଛି। ପରବର୍ତ୍ତୀ ଟିପ୍ ଅଛି କି ଆପଣ ଝିଅକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, କିନ୍ତୁ ବେଳେବେଳେ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ। ୟେସ୍, ଦେଖନ୍ତୁ, ଯେମିତି ଆପଣ ଏଠୁ ଜାଣିପାରୁଥିବେ କି ଆପଣ ଝିଅକୁ ଇମ୍ପୋର୍ଟାନ୍ସ ଦେବେ ଡେଲି ଡେଲି, କିନ୍ତୁ ଆପଣ ମଝିରେ ବ୍ରେକ୍ ନେଇଯିବେ, ମାନେ ତାକୁ ଇମ୍ପୋର୍ଟାନ୍ସ ଦେବେ ନାହିଁ ବା ଆପଣ ଟିକେ ଅବହେଳା କରିଦେବେ ନିଜର ପ୍ରେମ ସମ୍ପର୍କ ନେଇକି ବା ସେ ଝିଅକୁ ନେଇକି। ତା ପରଦିନଠାରୁ ଆହୁରି ପୁଣି ଥରେ ଆପଣ ଷ୍ଟ୍ରେଟ୍ ହେଇଯିବା, ତାକୁ ପୁଣି ଥରେ ଗୁରୁତ୍ୱ ଦେବା ପାଇଁ ଆରମ୍ଭ କରିଦେବା, ତାକୁ ଇମ୍ପୋର୍ଟାନ୍ସ ଦେବେ। ତ ଏମିତି କଲେ କ'ଣ ହେବ କୁହନ୍ତୁ ନା କି ଝିଅ ମାଇଣ୍ଡରେ ଆସିବ କି ଆରେ, ଏଇ ପୁଅଟା ଏମିତି କ'ଣ ପାଇଁ କରୁଛି, ଏହା ପଛରେ କାରଣ କ'ଣ? ସେ ନିହାତି ଆପଣଙ୍କ ବିଷୟରେ ଭାବିବ। ତ ସେ ଯେତେବେଳେ ଆପଣଙ୍କ ବିଷୟରେ ଭାବିବ, ତ ଅନ୍ୟ ବିଷୟରେ ଭାବିବା ତାକୁ ସମୟ ମିଳିବ ହିଁ ନାହିଁ। ତେଣୁ କରିକି ମୁଁ କହୁଛି କି ଝିଅକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ତାକୁ ବିଶ୍ୱାସ ଦିଅନ୍ତୁ, ତାକୁ ଭଲ ପାଇବା ଦିଅନ୍ତୁ, କଥା କଥାରେ ତାକୁ ହସାନ୍ତୁ ଏବଂ ତାଙ୍କୁ କଥା କଥାରେ କମ୍ପ୍ଲିମେଣ୍ଟ ଦିଅନ୍ତୁ, କିନ୍ତୁ ବେଳେବେଳେ ତାକୁ ଟିକେ ବ୍ରେକ୍ ଦେଇଦେବେ। ଏବଂ ଯେତେବେଳେ ଆପଣ ବ୍ରେକ୍ ଦେଇଦେବେ ନା, ତ ବିଷୟରେ ଦେଖନ୍ତୁ କି ଝିଅ ଆପଣଙ୍କ ବିଷୟରେ ଭାବିବ। ଏବଂ ଯେତେବେଳେ ଝିଅ ଆପଣଙ୍କ ବିଷୟରେ ଭାବିବ, ତ ଅନ୍ୟ ବିଷୟରେ ଭାବିବ ତାକୁ ସମୟ ମିଳିବ ହିଁ ନାହିଁ ଏବଂ ଆପଣଙ୍କ ବିଷୟରେ 24 ଘଣ୍ଟା ହିଁ ଭାବିବ। ପରବର୍ତ୍ତୀ ଟିପ୍ ଆପଣ ଟିକେ ସିଧାପଣ ଦେଖାନ୍ତୁ ନାହିଁ। ୟେସ୍, ଦେଖନ୍ତୁ କି ଆପଣ ପ୍ରେମ କରୁଛନ୍ତି ମାନେ ଆପଣଙ୍କ ପ୍ରେମରେ ଏହା କରିବାକୁ ପଡ଼ିବ କି ଆପଣ ନିଜର ଗାର୍ଲଫ୍ରେଣ୍ଡକୁ କିସ୍ କରିବାକୁ ପଡ଼ିବ, ଆପଣ ତାଙ୍କୁ କଥାରେ କଥାରେ ମନେଇକି ତାକୁ କିସ୍ କରିବାକୁ ପଡ଼ିବ ବା ତାକୁ ହଗ୍ କରିବାକୁ ପଡ଼ିବ ବା ତା ସହିତ ଆପଣ ତାଙ୍କୁ ମଜା ମଜା କଥା କି ତାଙ୍କୁ ହସିବାକୁ ପଡ଼ିବ, ତା ସହିତ ତାଙ୍କୁ ଭଲ ଭଲ କମ୍ପ୍ଲିମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଏଇଟା ନ କରିକି ଯଦି ଆପଣ ଦେଖେଇବେ, ଆପଣ ଯଦି କହିବେ କି ନାଇଁ, ଆମେ ମ୍ୟାରେଜ୍ ହେଲା ପରେ ମୁଁ ତୁମକୁ କିସ୍ କରିବି ବା ଆମେ ମ୍ୟାରେଜ୍ ହେଲା ପରେ ମୁଁ ତୁମକୁ ହଗ୍ କରିବି, ଏମିତି ଡାଇରେକ୍ଟ ଯଦି ଆପଣ ଯଦି ସିଧାପଣ ଦେଖେଇବେ ନା, ତେବେ ଦେଖନ୍ତୁ କି ଝିଅ ଭାବେ କି ଆରେ, ତ ମଡ଼ର୍ଣ୍ଣ ଏରା ହେଇକି ବି ମଡ଼ର୍ଣ୍ଣ ଷ୍ଟାଇଲ୍ ଲାଇଫ୍କୁ ଏନ୍ଜୟ କରୁନାହିଁ। ତ ଅବଭିୟସଲି ଦେଖନ୍ତୁ କି ଝିଅ ଆପଣଙ୍କୁ ନେଗ୍ଲେକ୍ଟ କରିବା, ଅଣଦେଖା କରିବ ଏବଂ ଅନ୍ୟ ପୁଅ ବିଷୟରେ ଭାବିବାକୁ ଲାଗିବ। ତେଣୁକରିକି ମୁଁ କହୁଛି କି ଆପଣ ଟିକେ ସିଧାପଣ ଦେଖେଇବେ ନାହିଁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଥିରେ କିଛି ଟିପ୍ ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କ ବିଷୟରେ ନିହାତି 24 ଘଣ୍ଟା ଭାବିବ। ତା ସହିତ ଆଉ ଗୋଟେ କଥା କହିଦେଇକି କି ଆପଣ ଯଦି